ତିଆରି ହେଉଛି ଖାଲି କ୍ଷୀରର। ଯେତେବେଳେ ସର୍ଟ ପଡ଼ିବ, ପୂଜା ପର୍ବାଣୀ ଭଲ ମନ୍ଦ, ଦାମୀ ପାଉଡ଼ର ସେଟା ମିଶାଯିବ। ସେଟା ହରିୟାଣା ଲୁଧିଆନା ସେ ପାଉଡ଼ର।
ସେଥିରେ ତାକୁ ଗୋଟେ ପାଉଡ଼ର 10 କିଲୋ ପାଣିରେ ଗୋଳାଯିବ। ଗୋଳା ହେଲା ପରେ ସେ କ୍ଷୀର ସାଙ୍ଗରେ ପାଇଲି ହେଇଯିବ।
ମୁଁ କାଟେ ଚନ୍ଦ୍ରକମଲ, ପାରସ ଆଉ ଏ ନୈବେଦ୍ୟ। ମୋର ଏଇଟା କ୍ୱାଲିଟି ଠିକ୍ ରୁହେ ଆଉ ମୋର କମ୍ପ୍ଲେନ୍ ହୁଏ ନାହିଁ।
ନକଲି ଛେନାରେ ରାଜ୍ୟ କମ୍ପୁଛି। ବାଲେଶ୍ବରରେ ଖାଦ୍ୟନିରାପତ୍ତା ବିଭାଗ ଘୁଙ୍ଗୁଡିମାରୁଛି। ସାରା ରାଜ୍ୟରେ ନକଲି ଛେନାକୁ ନେଇ ଚିନ୍ତା ବଢୁଛି। ଲୋକ ଛେନା ବଦଳରେ ବିଷ ଖାଉଛନ୍ତି ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଥମୁନି। ହେଲେ ବାଲେଶ୍ୱରର ସିମୁଳିଆ ବ୍ଲକ ଜାମୁଝାଡ଼ିରେ କୁଇଣ୍ଟାଲ କୁଇଣ୍ଟାଲ ଛେନା ପ୍ରସ୍ତୁତ ହୋଇ ବିଭିନ୍ନ ସ୍ଥାନକୁ ଯାଉଥିବା ଜଣାପଡୁଛି। ତାଠାରୁ ବଡ଼ ପ୍ରଶ୍ନ, ଏହି ବ୍ୟବସାୟ ବିନା ଫୁଡ ଲାଇସେନ୍ସରେ କେମିତି ଦୀର୍ଘ ଦିନ ଧରି ଚାଲିଛି? ତେବେ ଏତେ ବଡ଼ ପରିମାଣରେ ଉତ୍ପାଦନ ଓ ଯୋଗାଣ ହେଉଥିବା ବେଳେ ବାଲେଶ୍ୱର ଖାଦ୍ୟନିରାପତ୍ତା ବିଭାଗ କେମିତି ଜାଣିପାରିନି? ନା ଜାଣି ଅଜଣା ଚାଉଳ ଚୁବାଉଛି? ସାରା ରାଜ୍ୟରେ ନକଲି ଛେନାକୁ ନେଇ ଚର୍ଚ୍ଚା, ହେଲେ ବାଲେଶ୍ୱର ଖାଦ୍ୟନିରାପତ୍ତା ବିଭାଗର ନଜର ଯେମିତି ଚାହା ବିସ୍କୁଟ ଦୋକାନରେ ଅଟକିଛି। ବଡ଼ ପ୍ରଶ୍ନ ଉଠାଉଛନ୍ତି ଲୋକେ। ଛୋଟ ଦୋକାନରେ ନିୟମ ଯାଞ୍ଚ ହେଉଛି, ତେବେ କୁଇଣ୍ଟାଲ କୁଇଣ୍ଟାଲ ଛେନା ପ୍ରସ୍ତୁତ ହେଉଥିବା ସ୍ଥାନରେ ଯାଞ୍ଚ କାହିଁକି ନୁହେଁ? ଏପରିକି ଖାଦ୍ୟନିରାପତ୍ତା ବିଭାଗର ଅଧିକାରୀ ଅନୁଶ୍ରୀ ମ୍ୟାଡାମଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦୀର୍ଘ ଦିନ ଧରି ବାଲେଶ୍ୱର ଖାଦ୍ୟନିରାପତ୍ତା ବିଭାଗ ଦାୟିତ୍ୱରେ ଥିବା ମ୍ୟାଡାମ କେମିତି ଜାଣିପାରିନାହାନ୍ତି? କିଛି ଲୋକଙ୍କ ଅଭିଯୋଗ, ଛେନା ବ୍ୟବସାୟୀଙ୍କ ସହ ବିଭାଗର କୌଣସି ବୁଝାମଣା ଅଛି କି? ତେବେ ଏହା ଏକ ଗୁରୁତର ଅଭିଯୋଗ। ଏହାର ସତ୍ୟତା ପ୍ରମାଣିତ ହୋଇନାହିଁ। ତେଣୁ ଏଥିନେଇ ଉପରିସ୍ଥ ଅଧିକାରୀଙ୍କ ତଦନ୍ତର ଆବଶ୍ୟକତା ଅଛି। ଲୋକଙ୍କ ପ୍ରଶ୍ନ କିନ୍ତୁ ସ୍ପଷ୍ଟ, ଛେନା ଯଦି ଲାଇସେନ୍ସ ବିନା ପ୍ରସ୍ତୁତ ହେଉଛି, ତେବେ କାର୍ଯ୍ୟାନୁଷ୍ଠାନ କେବେ? ଛେନାର ମାନ ଯାଞ୍ଚ ପାଇଁ ନମୁନା କେବେ ସଂଗ୍ରହ ହେବ? ଆଉ ଯଦି ସବୁକିଛି ନିୟମ ଅନୁସାରେ ଚାଲିଛି, ତେବେ ବିଭାଗର ସ୍ପଷ୍ଟ ଭାବେ ତଥ୍ୟ ଦେଇ ଲୋକଙ୍କ ସନ୍ଦେହ ଦୂର କରିବ କି? କାରଣ ଖାଦ୍ୟ ସୁରକ୍ଷାରେ ବୁଝାମଣା ନୁହେଁ, ଦରକାର ନିୟମର କଡ଼ା ପାଳନ। ବିସ୍କୁଟ ଦୋକାନରେ ନଜର ରହୁ, କିନ୍ତୁ ଲୋକଙ୍କ ଥାଳିକୁ ଯାଉଥିବା ଛେନା ଉପରେ ମଧ୍ୟ ନଜର ପଡୁ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।